ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମଲ୍ 91କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମଲ୍ 91ରେ ଆମେ ଜାଣିବା, ଯେଉଁମାନେ ନୂଆ ଜଏନ୍ ହେଉଛନ୍ତି, ପ୍ରେଜେଣ୍ଟ କେମିତି ପକେଇବେ। ସପୋଜ ଆପଣ ଅଫିସରେ, କମ୍ପାନୀରେ, ସ୍କୁଲରେ, ଯେଉଁଠି ବି ଚାକିରି କରନ୍ତୁ, କାମ କରନ୍ତୁ, ଆପଣ ସେଠି ପ୍ରେଜେଣ୍ଟ ଯେମିତି ପକାନ୍ତି, ତ ଅଫିସ କମ୍ପାନୀ ଯେମିତି ଜାଣେ XYZ ଲୋକଟି ଡେଲିକା ଡେଲି ଏଠି ଆସୁଛି ଆଉ କାମ କରୁଛି, ତାକୁ ମାସକର ପେମେଣ୍ଟ ଦିଆଯାଉ, କିମ୍ବା 2 ଦିନ ଛୁଟିରେ ଅଛି କି 5 ଦିନ ଛୁଟିରେ ଅଛି, ସେତିକି ଦିନର ଦରମା କାଟି ତାକୁ ପେମେଣ୍ଟ କରାଯାଉ। ସେଇ ପ୍ରେଜେଣ୍ଟ ଯାହାକୁ ପକାନ୍ତି, ମଲ୍ 91ରେ କେମିତି ପକେଇବେ ଡେଲିକା ଡେଲି ପ୍ରେଜେଣ୍ଟ, ତ ତା ଉପରେ ଆସନ୍ତୁ ଆଜି ଜାଣିବା। ତ ପ୍ରଥମେ ମଲ୍ 91 ଓପନ୍ କରିବେ। ମଲ୍ 91 ଓପନ୍ କରିସାରିଲା ପରେ ଆପଣଙ୍କ ସ୍କ୍ରିନ୍ରେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ସାମ୍ନାରେ ଆସିବ। ତ ଆସନ୍ତୁ ପ୍ରଥମେ ଜାଣିବା କ'ଣ କ'ଣ ସବୁ କାର୍ଡ଼ ସ୍କ୍ରାଚ୍ କରିବାକୁ ଆମକୁ ପଡ଼ିବ। ପ୍ରଥମେ ଏଇ ଡେଟ୍ ଥିବା କାର୍ଡ଼ଟି ସ୍କ୍ରାଚ୍ କରିବେ। ସେକେଣ୍ଡରେ ଏଠି ଯେଉଁ ଲେଖା ହେଇଛି ସ୍ପିନ୍ ଆଣ୍ଡ ୱିନ୍, ଏ ଜାଗାରେ କ୍ଲିକ୍ କଲେ ଆପଣଙ୍କୁ ଗୋଟିଏ କାର୍ଡ଼ ମିଳିବ। ଏଠି ଦେଖନ୍ତୁ ଲେଖା ହେଇଛି ସ୍କ୍ରାଚ୍, ଏଠି ଆପଣ କ୍ଲିକ୍ କଲେ ଆପଣଙ୍କୁ ଗୋଟିଏ କାର୍ଡ଼ ମିଳିବ। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି ସ୍ପିନ୍, ସ୍ପିନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଗୋଟିଏ କାର୍ଡ଼ ମିଳିବ ଏବଂ ପ୍ଲେ ଉପରେ କ୍ଲିକ୍ କଲେ ଆପଣଙ୍କୁ ଗୋଟିଏ କାର୍ଡ଼ ମିଳିବ। ଏଠି ଆପଣ ସ୍କ୍ରାଚ୍ କରିବେ। ତ ପୁଣି ତଳକୁ ଯିବେ ଆପଣ। ତଳକୁ ଗଲେ ଏଠି ଦେଖନ୍ତୁ ଲେଖା ହେଇଛି 7/14/21। ଇଏ ହେଉଛି 7 ଦିନ ବ୍ୟବଧାନରେ ଗୋଟିଏ ଲେଖା କାର୍ଡ଼। ଆପଣଙ୍କୁ 7 ଦିନରେ ଥରେ ଲେଖା ଏଠି ସ୍କ୍ରାଚ୍ କରିବାକୁ ପଡ଼ିବ। ତ ସାଙ୍ଗମାନେ, ଇଏ ଥିଲା ମଲ୍ 91ରେ ପ୍ରେଜେଣ୍ଟ ପକେଇବା କାର୍ଡ଼, ଯେଉଁଥିରେ କି ଆପଣ ସ୍କ୍ରାଚ୍ କରିବେ। ତ ଚାଲନ୍ତୁ ଦେଖିବା ଏବେ କାର୍ଡ଼ ସ୍କ୍ରାଚ୍ କରି କ'ଣ ହେଉଛି। ତ ପ୍ରଥମେ ଡେଟ୍ର କାର୍ଡ଼କୁ ସ୍କ୍ରାଚ୍ କରିବା। ତ ଦେଖନ୍ତୁ, ଏଠି ସ୍କ୍ରାଚ୍ କଲେ ଏଠି ଦେଖାଉଛି ଗୋଟେ ଆଡ଼ଭର୍ଟାଇଜ୍। ଏଇ ବେଡ଼ସିଟ୍ର ଦାମ ହେଉଛି 263 ଟଙ୍କା। ଆପଣ ଏଇଟା ଆଡ଼ଭର୍ଟାଇଜ୍ ଦେଖିକି ଆ ଦେହରୁ କିଣିପାରନ୍ତି, ନଚେତ୍ କିଣି ବି ନ ପାରନ୍ତି, କିଛି ଆ ଦେହରେ ପ୍ରେସର ଆପଣଙ୍କୁ ନାହିଁ। ତଳେ ଦେଖନ୍ତୁ ଲେଖା ହେଇଛି 0.29, ଏଠି ରୁପିଜ୍ ଚିହ୍ନ ଦିଆହେଇଛି। ତା ମାନେ ଏଇଟା 29 ପଇସା ଆପଣଙ୍କୁ ପ୍ରେଜେଣ୍ଟ ପକେଇବାରୁ କମ୍ପାନୀ ଆପଣଙ୍କୁ ଦେଲା। ଇଏ ହେଉଛି ପ୍ରେଜେଣ୍ଟ ପକେଇବା ପାଇଁ, ତ ବୁଝିପାରିଲେ? ତ ନେକ୍ସଟ ଆମେ ସ୍ପିନ୍ ନାଉ ଉପରେ କ୍ଲିକ୍ କରିବା, ଦେଖିବା ଏଠି କେଉଁ ପରିକା କାର୍ଡ଼ ଆପଣଙ୍କ ସାମ୍ନାକୁ ଆସୁଛି। ତ ଏଠି ସ୍ପିନ୍ ନାଉ ଉପରେ କ୍ଲିକ୍ କରିକି ସ୍ପିନ୍ ଉପରେ କ୍ଲିକ୍ କରିବେ, ଚକ୍ରିଟି ବୁଲିବ। ଚକ୍ରିଟି ଯାହା ଉପରେ ରହିବ, ଯେଉଁ ଜିନିଷ ଉପରେ ରହିବ, ଆପଣଙ୍କୁ ସେଇ ଜିନିଷ ମିଳିବ। ତ ଏବେ ଦେଖନ୍ତୁ, ଏଠି ରହିଲା ରୁପିଜ୍ ଉପରେ। ତ ରୁପିଜ୍ ଆମେ 5 ପଇସା ଏଠି ଜିତିଲେ। ପୁଣି ଏଠି ଗୋଟିଏ ଆଡ଼ଭର୍ଟାଇଜ୍, ଏ ଆଡ଼ଭର୍ଟାଇଜ୍ରେ ଆପଣ କିଣିପାରନ୍ତି, ନ କିଣିପାରନ୍ତି। ତ ତାପରେ ଯିବା ଆମେ ସ୍କ୍ରାଚକୁ। ସ୍କ୍ରାଚ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇ ଟାଇପ୍ର ଗୋଟେ ପୁଣି କାର୍ଡ଼ ମିଳିବ। ଏ କାର୍ଡ଼କୁ ଆପଣ ସ୍କ୍ରାଚ୍ କରିବା। ତ ଏଠି ପୁଣି ବି ପଇସା ପାଇଲେ 2 ପଇସା। ତ ଏଠି ଆଡ଼ଭର୍ଟାଇଜ୍ ନାହିଁ। ତ ଏବେ ଯିବା ପୁଣି ନେକ୍ସଟ କାର୍ଡ଼କୁ। ଏବେ ଯିବା ସ୍ପିନ୍ ଉପରେ କ୍ଲିକ୍ କରିବା। ଏଠି ଆପଣଙ୍କୁ ପୁଣି ଗୋଟିଏ କାର୍ଡ଼ ମିଳିବ। ଏ କାର୍ଡ଼କୁ ସ୍କ୍ରାଚ୍ କଲେ ଆପଣ ଏଠି ପାଇଲେ ପୁଣି 3 ପଇସା, ପୁଣି ଗୋଟିଏ ଆଡ଼ଭର୍ଟାଇଜ୍। ଆଡ଼ଭର୍ଟାଇଜ୍ କିଣିଲେ କିଣିବେ, ନ କିଣିଲେ ନାହିଁ, ବାଧ୍ୟ ନାହିଁ। ତ ପୁଣି ଯିବା ନେକ୍ସଟ, ପ୍ଲେ ଉପରେ କ୍ଲିକ୍ କରିବା। ତ ଏଠି ଆପଣଙ୍କୁ ଗୋଟେ କାର୍ଡ଼ ମିଳିବ, ଆକୁ ବି ସ୍କ୍ରାଚ୍ କରିବା। ଏଠି ସ୍କ୍ରାଚ୍ କଲେ ଦେଖନ୍ତୁ ସାଙ୍ଗମାନେ, ମିଳୁଛି 409.18 ଜେମ୍ସ। ଏଇ ଜେମ୍ସ ହେଉଛି କ'ଣ ନା, ଜେମ୍ସ ଦେଇକି ଆପଣ ଉପରେ ଦେଖନ୍ତୁ, ଏଠି 14,862 ଜେମ୍ସ ଅଛି ଏ ଲୋକଙ୍କର। ତ ଏଇ ଜେମ୍ସକୁ ଆପଣ ୟୁଜ୍ କରିକି ମାଗଣାରେ ଜିନିଷ ଘରକୁ ଆଦିରେ ଯାହା ଦେଖୁଛନ୍ତି ଅର୍ଡ଼ର କରିପାରିବେ। ତ ତା ଉପରେ ସେପାରେଟ୍ ମୁଁ ଗୋଟେ ଅଲଗା ଭିଡ଼ିଓ କରିବି, ଆଉ ଭିଡ଼ିଓ ବି କରିଛି, ତାକୁ ଚାହିଁଲେ ଆପଣ ଏଠୁ ଦେଖିପାରିବେ। ତ ସାଙ୍ଗମାନେ, ଇଏ ଥିଲା ମଲ୍ 91ରେ ପ୍ରେଜେଣ୍ଟ ପକେଇବେ। ପ୍ରେଜେଣ୍ଟ ପକେଇ ସାରିଲା ପରେ ଆପଣଙ୍କୁ କିଛିଟା ବେନିଫିଟ୍ ବି ମିଳୁଛି, ଛୋଟ ଛୋଟ ବେନିଫିଟ୍। ତ ସାଙ୍ଗମାନେ, ଏ ଛୋଟ ବେନିଫିଟ୍ଟା ହେଉଛି ଆପଣଙ୍କର ପ୍ରେଜେଣ୍ଟ ପକେଇବା ପାଇଁ। ତ ମଲ୍ 91ରେ କେବଳ 10 ଜଣ ସାଙ୍ଗଙ୍କୁ ଜଏନ୍ କରାନ୍ତୁ ଫ୍ରିରେ, ବିନା ପଇସା ଦେଇ, ଆଉ ମାସକୁ 15-20 ହଜାର ଟଙ୍କା ସାଙ୍ଗ ଇନକମ୍ କରନ୍ତୁ। ତ ରହିଲି, ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।